ଏମିତି ଏମିତି ପୁରା ନାଚ।
ସେ ବି ହେଇପାରିଲାନି।
କିଛି ହେଲାନି, ଦୁଃଖ।
Hi, hello my YouTube family, welcome to my new vlog. ତ ଆଜି ମୋ ସାଙ୍ଗ ବାହାଘର, ତ ବର୍ତ୍ତମାନ ଆମେ ମୋ ସାଙ୍ଗ ଘରକୁ ଯାଉଛେ। ତ ଚାଲ ଦେଖିବା ସେଠି କ'ଣ ହେଉଛି।
ଭାଗ୍ୟ ଭଲ, ବର୍ତ୍ତମାନ ଆମର ପଡ଼ିନାହିଁ ଗେଟ୍ଟା, ନହେଲେ ଏଇଠି 10 ମିନିଟ୍ ଯାଇଥାନ୍ତା। ମାନେ ଯାହା ଭାବିଥିଲେ ସେଇଆ ହେଲା। ଆଗରେ ଦେଖ କେତେ ଖାଲି ମେଘ ହଉଥିଲା। ଏଇ ଆଗରେ ଦେଖ କେତେ ମେଘ ହଉଛି। ତ ଏଠି ମେଘ ପକେଇ ନାହିଁ, କିନ୍ତୁ ମେଘ ପକେଇବ ଏଠି। ତ ଚାଲ ଦେଖିବା। ତ ମେଘ ପ୍ରବଳ ମାନେ ଆସିଲାଣି ଆଗରେ, ସେ ଆଗରେ ମେଘ ହଉଛି। ବର୍ତ୍ତମାନ ଆମେ ଚାଲିଛି, ଦେଖିବା ସେ ଉଦା ହେଇକି ଯିବା ଆଉ। ଆମେ ଉଦା ହେଇକି ଯିବା। ଫାଇନାଲ ଦେଖ କେତେ ସେ ମେଘଟା ହଉଛି, ପୁରା ଉଦା, ପୁରା ଗୋଟା ଉଦା ହେଇଗଲେ ଆଉ। ମାନେ ଗୋଟା ପୁରା ଉଦା। ମଙ୍ଗରାଜ ବାହାରର, ମାନେ ମଙ୍ଗରାଜ ଏତେ ଖଳି ଖାଇଛେ, ପୁରା ଉଦା ଆମେ ଗୋଟା। ତ ଫାଇନାଲି ବସ୍ ଆଉ ତଳ ଦେଇ ପଳେଇଗଲା। ଆମେ ଉପରେ ଯାଇଥାନ୍ତେ, ଆଉ ତଳ ଦେଇ ପଳେଇଗଲା, ବର୍ତ୍ତମାନ ଦେଇ ପଳେଇବା ଆଉ।
ମାନେ ଖନ୍ତାପଟର ମେଘ ହେଉଥିଲା, ଏଇ ଟିକେ ଆଗକୁ ଆସିଲା କ'ଣ ମେଘ ନା ମେଘ କିଛି ନାହିଁ। ର ର, ତୁ ଦାନ୍ତ କେନେ ଦେଖୁଛି ବେର୍ଗ।
ସେ ଆଉ ତମେ ଆସିକି ବର୍ତ୍ତମାନ ପହଞ୍ଚିଲ, ମଙ୍ଗ ବାହାରକୁ ଯିବ। ତମ ବର ବେଶୀ ହେଇଯାଉଛି। ପ୍ରାଣକୃଷ୍ଣ ବର୍ତ୍ତମାନ ପାନିଆ ଖୋଲି ଟୋଟାଲି ଏଇଠୁ ସଜବାଜ ହେଲେଣି। ଡାଇରେକ୍ଟ ଏଇଠୁ ଡାଇରେକ୍ଟ ପୁରା ମଙ୍ଗ ବାହାରକୁ ଯିବେ ଆଉ।
ସେ ଆମେ ଦିଆ ଛିଡ଼ା ହେଇଛି, ଚାଷୀ ତାର ବସିଛି ଆଉ।
ଏଇଠି ବସରେ କେମିତି
କିନ୍ତୁ ଅଲଗା ଟାଇପର କିନ୍ତୁ ସ୍କାମ ହେଲା। ଟିକେ ଭିତରକୁ ପଳେଇ ଆସ, ସିଟ୍ଟା ମିଳୁଛି।
ବହୁତ ଲେଟ୍, too much late.
2,000 years later.
ତ ଫାଇନାଲି ଆମେ ଆସିକି ମରେଇ ଗାଁରେ ପହଞ୍ଚି ଗଲେ। ଏଇଠୁ ବର୍ତ୍ତମାନ ମଙ୍ଗରାଜ ଆସିବ ଆମକୁ ନେବା ପାଇଁ। ଏତେ ବଦମାସ ହେଇଗଲାଣି ଚାଷୀ ଛୁଆ, ଏତେ ବଦମାସ ହେଇଗଲାଣି। ରପା, ଆମେ ଗାଡ଼ିରେ ଯିବା। କାରଟା କାହିଁ? କାରଟା ଲିକ୍ ହେଇଗଲା ବୋଧେ। ଓ, ଗାଡ଼ିଟା ପଳେଇଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ମଙ୍ଗୁ ଆମକୁ ନେବା ପାଇଁ ଆସିଥିଲା। ବର୍ତ୍ତମାନ ଚାଲିଲୁ ଆଉ। ମଙ୍ଗୁ ତ ବାସ୍ ଅଧେ। ହଁ, ତ ଚାଲିଲେ ବର୍ତ୍ତମାନ। ଯାଉ ଆମେ ଭଲ ଭଲରେ ପହଞ୍ଚିଲେ। ଖାଲି ଟିକେ ଆମ ଘର ପାଖରେ ମେଘ ହେଲା, ବୁଝିଲେ? ସେଇ ଟିକେ ଖାଲି ଉଦା ହେଇଥିଲେ, ପୁରା ପୁରା ଉଦା ହେଇଯାଇଥିଲା ଆମେ। ଆଉ ବସରେ ଶୁଖିଗଲା। ଆଉ ତ ତାର ଚାଲିଲେ ଆଉ। ତ ଚାଲ, ଡାଇରେକ୍ଟ ମଙ୍ଗରାଜ ଡାଇରେକ୍ଟ ରାତିରେ ଦେଖାହବ ଆଉ। ପୁରା ଡିଜେ ପାଖ ଦେଖାହବ ଡାଇରେକ୍ଟ ଆଉ। ମଙ୍ଗରାଜ ଗ୍ରୀନ୍ ଡିଜେ ତ।
ଡିଜେ ନାହିଁ, ଡିଜେ ତ ଗାଁ ଝିଅ ଘର ଗାଁକୁ ପଶୁନାହିଁ ତ।
ଇଏ ଆମର ଏୟାରକ୍ରାଫ୍ଟ ବିଷୟରେ କିଛି କହିଲେ। ଇଏ ଯେଉଁ ତା ଗାଁରେ ଯେଉଁ ଛୋଟ ଛୁଆଙ୍କ ସାଥିରେ ଆଳୁଦମ ଫିଷ୍ଟ କରୁଛି। ଚାର୍ଜର ଖୋଲିଲା, ତାର ସବୁବେଳେ ଚାର୍ଜ ଦରକାର, କାହିଁକିନା ସେ ଭିଡ଼ିଓ କଲେ ସବୁବେଳେ ବ୍ୟସ୍ତ ରହୁଛି ଗର୍ଲଫ୍ରେଣ୍ଡ ସହ, ସେଥିପାଇଁ ସେଥିରେ ଚାର୍ଜ ଦେଖେ।
ମୋ ବିଷୟରେ ଯଦି ଜଣେ କହିକି ଖୁସି ହଉଛି, ବହୁତ ବଢିଆ କଥା। ମୁଁ ଚାହୁଁଛି ଜଣେ ଖୁସି ରୁହନ୍ତୁ ସମସ୍ତେ।
ତାହେଲେ ପେଣ୍ଟୁଆ ବହୁତ ଖୁସି, ପେଣ୍ଟୁଆ ଆମର ବହୁତ ଖୁସି ହଉଛି। କି ହସ ତାଙ୍କର, ହସ କିନ୍ତୁ।
ଓ ପଦ୍ମଫୁଲିଆ ହସ।
ଏଇ ଯୋଉ ହସଟା କିନ୍ତୁ ଚାଷୀ ତମର।
ଇଏ ହସ ପରେ ମିଳିବନି, ଧନ ରତ୍ନ ସବୁ ମିଳିବ।
ମାନେ ଏଇ ଯେ ଚାଷୀର ଯେ ହସଟା ଦେଖିଲ ନା, ମାନେ ବହୁତ ସୁନ୍ଦର, ମାନେ କେଉଁଠୁ ଗୋଟେ ପାଇଛି ତାର ନା ବି ତାର ଚାଷୀ।
ବାହାରି ଯାଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ ଭାଇ, ସବୁ ଠିକ।
ନା, ସେ ପେଟ କିଛି ନାହିଁ, ସେ କିଛି ଦରକାର ନାହିଁ।
ପେଟ ଦରକାର ଭାଇ, ନହେଲେ ଖାଇବା ତ ଯିବ କାଳେ, ରହିବା ଦରକାର।
ହଁ, ନିହାତି ରହିବା ଦରକାର।
ନୁହଁ କି?
ହଁ।
ହଁ, ବାସ୍।
ଅବଭିୟସଲି ପେଟ ଟିକେ ନ ରହିଲେ ଆମେ ଖାନଦାନ ପେଟ।
Relax and take notes.
ଯେମିତି ମଙ୍ଗୁର ଖାନଦାନୀ ଖଣ୍ଡା, ତାର ନିହାତି ଗୋଟେ ଖଣ୍ଡା ଗୋଟେ ନିହାତି ଜରୁରୀ। मैं तो तेरे को हरामी समझता था, तू तो राम निकला रे, देव मानुष निकला। ତ ବର୍ତ୍ତମାନ ଆମେ ଚାଲିଲେ ବର୍ତ୍ତମାନ ମଙ୍ଗହର ତାଙ୍କ ବାଡ଼ି ବର୍ତ୍ତମାନ ଦେଖିବା। ବାଡ଼ି ସହିତ ତାଙ୍କର କେତେ ଜମି ଅଛି, କେତେ ବିଲ, କେତେ ଆମ୍ବ ଗଛ, ସବୁ ଆକଳନ କରି ତନା ତନା କରିକି ଆମେ ଆପଣମାନଙ୍କୁ ଦେଖେଇବୁ।
ସବୁ ଆକଳନ କରିବ। ଦେଖିବୁ।
କାହିଁକିନା ରିଆଲିଟି ଆକ୍ଚୁଆଲି ଆମର ଜଣେଇବାର ଅଛି ନା। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଲା ଆମର ମଙ୍ଗୁର ବାଡ଼ି। ଆଉ ଏଇପଟେ ତାଙ୍କର ଚାଷ କରନ୍ତି।
ଆଉ ଝାଡ଼ା ଯାଆନ୍ତି ଏପଟେ।
ଆଉ ଏପଟେ ଝାଡ଼ା ଯାଆନ୍ତି।
ଝାଡ଼ା ଯାଆନ୍ତି।
ଆଗରେ ଗୋଟେ ପୋଖରୀ ଅଛି।
ଗାଣ୍ଡିରେ ଦୁବ ଘାସ ବାଜେ।
अरे, कहना क्या चाहते हो?
ଏଇଟା ହେଲା ମିଠା କଇଁଚ ତାଙ୍କର, ପୁରା ମାନେ ମହୁ ପରି ମିଠା। ଆଉ ସେଇଠି ଯୋଉ ଦେଖୁଛନ୍ତି, ଦେଖନ୍ତୁ ଆମ୍ବ ଗଛଟା ଯେ, ଏ ଆମ୍ବଟା ମାନେ ଗୋଟେ ପାଖାପାଖି 4 କେଜି ଖଣ୍ଡେ ଆମ୍ବ ହବ।
ହଁ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ଓಂ ଗଣେଶାଦି ପଞ୍ଚଦେବତାଭ୍ୟୋ ଇଦं ଆସନ ନମଃ। ଗଣେଶାଦି ପଞ୍ଚଦେବତାଭ୍ୟୋ ଇଦं ପାଦାସନ ବର୍ତ୍ତମାନଂ ଶୟନମର୍ତ୍ତଂ ଚ ହିରଣ୍ୟୟନ ଆଦିତ୍ୟାଦି ନବଗ୍ରହାୟ ଆସନ ନମଃ।
ତ ଆମ ଚା ବର୍ତ୍ତମାନ ପୁରାପୁରି ରେଡ଼ି। ତା ସହିତ ମୁଁ ବି ପୁରା ରେଡ଼ି ହେଇଗଲି ବର୍ତ୍ତମାନ। ଆଉ ଏଠି ତ ଆମର ପପୁ ପୁରା ରେଡ଼ି ହେଇକି ବସିଛି। ବର୍ତ୍ତମାନ ଭାଇ ବି ପୁରା ରେଡ଼ି। ଚାଲ ଚାଲ ଚାଲ।
କହୁଛୁ ତ ରସଗୋଲା ଚିପୁଡ଼ି ଆଲୁ ତୁ ଖାଇଛୁ ତ?
ହଁ, ହେଲା, ଛାଡ଼ ଛାଡ଼।
ସେ ବର୍ତ୍ତମାନ ଜ୍ଞାନ।
କଣ କିଛି କହୁଛୁ?
ରହ ରହ ରହ।
ବହୁତ ମେହନତରେ ଆସି ପହଞ୍ଚିଛନ୍ତି ଉଜ୍ଜଳ ବାବୁ। ହେଲା, ସେ ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଭଦ୍ରକ ଡିଷ୍ଟ୍ରିକ୍ଟ ୱିଥ୍ କେଉଁଝର ଡିଷ୍ଟ୍ରିକ୍ଟ ପହଞ୍ଚିଗଲେ ପୁରା ବାଇକ୍ରେ। ବାହାଘର ପ୍ରତି ତୁମର ମତାମତ କ'ଣ?
ବାହାଘର ପରେ ମୁଁ ଏବେ ବାହା ହେବା ପାଇଁ ଚାହୁଁନି। ମୁଁ ଏ ଯେଉଁ ସଂସାରକୁ ଯେଉଁ ଦେଖୁଛି, ଯେଉଁ ନଜରରେ ଏ ଯେଉଁ ପିଲାମାନେ ଯାହା ବି କରୁଛନ୍ତି, ମୁଁ ସେଇ ସବୁ ଦେଖିକି ମୋତେ ବାହା ହେବା ପାଇଁ ବହୁତ ଖରାପ ଲାଗୁଛି। ମୁଁ ଯେତେବେଳେ ଯଦି ଭାବିବି ଯେ ହଁ, ମୋର ଏଇଟା ଏଇ ଏଜ୍ରେ ମୁଁ ବାହା ହେବି, ସେତେବେଳେ।
ସେ ଏଜ୍ କେବେ ଆସିବ?
ନିହାତି କେବେ ଗୋଟେ ଆସିବ, ନିହାତି ଯେବେ ଆସିବ ସେବେ ନିହାତି।
ଫିର ବି ଆମେ କେତେ ବର୍ଷ ଅପେକ୍ଷା କରିବୁ?
ନିହାତି ଆଉ ଆଟଲିଷ୍ଟ ଆଉ 3 ଇୟର ନିହାତି।
3 ବର୍ଷ ପରେ ଆମେ ବାହାଘରଟା ଖାଇବୁ।
Sure.
ଠିକ୍ ଅଛି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ବକ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ନମସ୍କାର।
Are you comedy me?
ଛିଡ଼ା ହେଇଛି ନା ଗାଡ଼ି ଆଗକୁ ଯାଉଛି ନା ପଛକୁ ଆସୁଛି।
ମାନେ ରଥ ଏଇଠି ରହିଲା।
ରହିଲା। ତାର ଅର୍ଥ ହେଉଛି ଏଠି ଅନ୍ଧ କିନ୍ତୁ 5 ଜଣ କିନ୍ତୁ କମିଗଲେ। ଆମେ ଏଠି 4 ଜଣ ଅବଶ୍ୟ ଅଛୁ। ଏଇ କଥା ଆଉ ଦୁଃଖ, ସେଠି ସାଙ୍ଗ ବାହା ହେଇଗଲା, ଆମେ ସେଠି ନା ଖାଇପାରିଲୁ ନା ପହଞ୍ଚି ପାରିଲୁ। ଏମିତି ପୁରା ନାଚ।
ସେ ବି ହେଇପାରିଲାନି।
କିଛି ହେଲାନି। ଦୁଃଖ।
ଯାହା ବି ହଉ, ରାତି 3:30 ପାଖାପାଖିରେ ଆମେ ଆସିକି ପହଞ୍ଚିଲେ। ତ ବର୍ତ୍ତମାନ ଟିକେ ଖାଇଦେବା। ଡାଲି ଏକା ତ ବାସି ହେଇଥିବ, ଦେଖିବା। ମଟନ୍ ଫଟନ୍ ତ ଅଛି, କିନ୍ତୁ ମୋର ତ ମଟନ୍ ଖାଇବାର ନାହିଁ, ଚିକେନ୍ ନାହିଁ, ଚିଲି ଚିକେନ୍ ଅଛି, ଖାଇଦେବା ଆଉ।
ଘଣ୍ଟି ଦେଲେନି, ଘଣ୍ଟି ମଥନ ଖୋଲା ରଖୁନି ହେଲା।
କିଛି ଦଉଛ? ବସୁନୁ ତ ଜାଗାର ଭଦ୍ରଲୋକ ମହାଶୟ,
ତ ବର୍ତ୍ତମାନ ଉଜ୍ଜଳ ଚାଷୀର ବର୍ତ୍ତମାନ ସିକ୍ରେଟ୍ କଥାବାର୍ତ୍ତା ଚାଲିଛି, କ'ଣ ନାହିଁ ଦେଖାଯିବ, କ'ଣ ହେଉଛି ନାହିଁ ସେଟା ମୁଁ ଜାଣିପାରୁନାହିଁ। ସତ କଥା କ'ଣ ଚାଲିଛି ସବୁ କଥାବାର୍ତ୍ତା। ଫାଇନାଲି ଆମର ବର୍ତ୍ତମାନ ସାଙ୍ଗ ବାହାଘର ସରିଗଲା। ପାଣି ବୋତଲ ଗୋଟେ ଫ୍ରି ମିଳିଛି ନା?
ଏଇଟାକୁ ଆମେ ଝାଡ଼ା ଯାଇକି ପାଞ୍ଚ
ସାଇ ବିନାୟକ ପାଣି ବୋତଲ ଗୋଟେ ଫ୍ରି ମିଳିଛି ଆମକୁ। ଆଉ ଉଜ୍ଜଳ, କିସ କହୁଛ? କିଛି କୁହ।
ନା ଭାଇ।
ଅନୁଭୂତି କିଛି କୁହ।
ଗୋଟେ ଫ୍ରିରେ ମିଳିଛି, ସପନ କରିଦେବା।
ପାଣି ବୋତଲ ଗୋଟେ ଫ୍ରି ମିଳିଛି। ହଉ, ଚାଲ ଚାଲ।
ମୋର କ'ଣ ଥିଲା, ଆସିଡିଟି ହେଇଥିଲା ବେଶୀ। ମୋର ଆସିଡିଟିଟା ଥିଲା।
ଏସିଡ୍ ଲେମ୍ବୁ ପାଣି ତ ବେଶୀ ଏସିଡ୍।
ନା, ହବନି। କାହା ବଡି କେମିତି ସୁଟ୍ କରୁଛି। ମୋର ଲେମ୍ବୁ ପାଣି କରିଯିବ। ମୁଁ ଇନୋ କେବେ ଖାଇନି ଆଜି ପର୍ଯ୍ୟନ୍ତ, ମୋ ଲାଇଫରେ ଇନୋ ଖାଇନି।